Hello everybody, welcome to YouTube channel Career Corridor Classes. ତ ଏଇ ଚ୍ୟାନେଲରେ ତୁମମାନଙ୍କୁ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଥିଓରି ଏବଂ କୋଶ୍ଚିନ୍ର ପ୍ରିପାରେସନ୍ କରାଯିବ ପିଲେ, ଫ୍ରି ଅଫ୍ କଷ୍ଟରେ। ତା ସହିତ ତୁମର ଯେମିତିକି high school exam, JT exam, ତାର ସମ୍ପୂର୍ଣ୍ଣ ସିଲାବସ୍ର ଭିଡ଼ିଓ ମଧ୍ୟ ତୁମେ ଏଇ ଚ୍ୟାନେଲରେ ପାଇବ, ଯାହାକି ତୁମ ପଢ଼ିବାରେ ସାହାଯ୍ୟ କରିବ। ଆଉ ଯାହାକି ନେକ୍ସଟ ଶିକ୍ଷାମନ୍ତ୍ରୀ ଆମର କହିଛନ୍ତି ଯେ 20,000 ସମଥିଙ୍ଗ ଜେଟି ପୋଷ୍ଟ ବାହାରିବାର ଅଛି। ତ ଏବେଠୁ ପିଲେ ପ୍ରିପାରେସନ୍ ଆରମ୍ଭ କରିଦିଅ, ଯାହାକି ତୁମମାନଙ୍କ ପାଇଁ ସୁବିଧା ହେବ। ତ ଏଇ ବିଷୟଟି ପିଲେ କାହାର ପଡ଼ିବ ନା ପିଲା, ଏଇ ବିଷୟଟି ପିଲେ ନା ଯେଉଁମାନେ ପେପର୍ 2 ପିଲେ ଦେବେ, ଆର୍ଟ୍ସ ବାଲେ, ଆର୍ଟ୍ସ ସବଜେକ୍ଟ ଯେଉଁମାନଙ୍କର ପେପର୍ 2, ସେମାନଙ୍କର ଏଇ ଲେଖକରୁ ପିଲେ କମ୍ପଲସରି କୋଶ୍ଚିନ୍ ଆସିବ। ତ ତୁମେ ଯଦି ଆକୁ ଭଲସେ ପ୍ରିପାରେସନ୍ କଲ, ତ ପିଲେ ତୁମମାନଙ୍କର କିଛି ଅସୁବିଧା ହେବ ନାହିଁ। ତ ସେଥିପାଇଁ ପିଲେ, ତ ଏଇ ଗୋପୀନାଥ ମହାନ୍ତିଙ୍କଟା ବି ତୁମ ସିଲାବସ୍ରେ ଆଡ଼୍ ଅଛି। ତ ଗୋପୀନାଥ ମହାନ୍ତିଙ୍କ କଥା ପଢ଼ିବା। ତ ଜେଟି ଅଛି ଆଉ ବହୁତ RHT ପିଲେ, regular high school teacher exam ଯେଉଁମାନେ ବି ଦେଉଛନ୍ତି, ସେମାନଙ୍କର ମଧ୍ୟ ଏ ଗୋପୀନାଥ ମହାନ୍ତିଙ୍କ ଉପରକୁ କୋଶ୍ଚିନ୍ ପରୀକ୍ଷାରେ ଆସିପାରେ ଓଡ଼ିଆରେ। ବୁଝିହେଲା ପିଲେ? ହେଲା। ତ ଚାଲ, ଆଜି ଆମେ କାହା ବିଷୟରେ ପଢ଼ିବା ପିଲେ ନା ଗୋପୀନାଥ ମହାନ୍ତି, ଯିଏକି ଜଣେ ଓଡ଼ିଆ ସାହିତ୍ୟିକ ଥିଲେ। ତ ତୁମେ ପୂର୍ବ କ୍ଲାସ୍ଟା ନିହାତି ପିଲେ ଯେଉଁମାନେ ଦେଖିନ ସେମାନେ ଦେଖିଦେବ। ପୂର୍ବ କ୍ଲାସ୍ରେ ମୁଁ ଫକୀରମୋହନ ସେନାପତିଙ୍କ ବିଷୟରେ ପଢ଼େଇଥିଲି, ଯେଉଁଟାକି ଆମର କ୍ଲାସ୍ 1 ଥିଲା ଲେଖକଙ୍କ ଉପରେ। ତ ସେକେଣ୍ଡ କ୍ଲାସ୍ ପିଲେ ହେଲା କାରଣ ନା ଗୋପୀନାଥ ମହାନ୍ତି, ଯିଏକି ଜଣେ ଓଡ଼ିଆ ସାହିତ୍ୟିକ। ବୁଝିଲା ପିଲେ? ତ ଚାଲ ତାଙ୍କ ବିଷୟରେ କିଛି ଜାଣିବା। ତ ପିଲେ, ଗୋପୀନାଥ ମହାନ୍ତି କ'ଣ ପିଲେ ନା ସେ ହେଉଛନ୍ତି ଆମର ପ୍ରଥମ ଜ୍ଞାନପୀଠ ପୁରସ୍କାର ସମ୍ମାନିତ ଓଡ଼ିଆ ଔପନ୍ୟାସିକ ଥିଲେ। ତ ଏଇଟା ପିଲେ ତୁମେ ମନେ ରଖିବ, ଆମର ପ୍ରଥମ ଓଡ଼ିଆ ଔପନ୍ୟାସିକ ଯିଏକି ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ, ସେ ହେଉଛନ୍ତି ଗୋପୀନାଥ ମହାନ୍ତି। ବୁଝିଲା ପିଲେ? ତ ଜ୍ଞାନପୀଠ ପୁରସ୍କାର କିଏ ପ୍ରଥମେ ପାଇଥିଲେ? ଗୋପୀନାଥ ମହାନ୍ତି। ଏଇଟା ତୁମର ଜିକେରେ ବି କୋଶ୍ଚିନ୍ ଆସିପାରେ ଆଉ ଓଡ଼ିଆରେ ମଧ୍ୟ କୋଶ୍ଚିନ୍ ଆସିବ। ତ ପ୍ରଥମ ଜ୍ଞାନପୀଠ ପୁରସ୍କାର କିଏ ସମ୍ମାନିତ ହୋଇଥିଲେ ପିଲେ ଓଡ଼ିଆ ଔପନ୍ୟାସିକ? ସେ ହେଉଛନ୍ତି ଗୋପୀନାଥ ମହାନ୍ତି। ତାଙ୍କର ରଚନା ସବୁ ପିଲେ କାହା ଉପରେ ପର୍ଯ୍ୟବେସିତ ଥିଲା କହିଲ? ଆଦିବାସୀ ଜୀବନଚର୍ଯ୍ୟା ଏବଂ ସେମାନଙ୍କ ଉପରେ ଆଧୁନିକତାର ଅତ୍ୟାଚାରକୁ ନେଇ ସେ ବହୁତ ଗୁଡ଼ିଏ ଲେଖା ପ୍ରକାଶ କରିଥିଲେ। ତାଙ୍କର ପ୍ରମୁଖ ଲେଖା ହେଲା ପିଲେ ପରଜା, ଦାଦି ବୁଢ଼ା, ଅମୃତର ସନ୍ତାନ, ଛାଇ ଆଲୁଅ। ଏଇଟା ତମ ଗଳ୍ପ। ତ ମନେ ରଖିବ ପିଲେ ତୁମେମାନେ, ତାଙ୍କର ପ୍ରମୁଖ ରଚନା ହେଲା କ'ଣ ପିଲେ ନା ପରଜା ଗୋଟେ, ଦାଦି ବୁଢ଼ା ଗୋଟେ, ଅମୃତର ସନ୍ତାନ ଗୋଟେ ଆଉ ଛାଇ ଆଲୁଅ। ହେଲା ପିଲେ, ଏତିକି ମନେ ରଖିବ। ତା ସହିତ କ'ଣ ନା 1986ରେ ଗୋପୀନାଥ ମହାନ୍ତି ଆମେରିକାର ରାସନୋଜସ୍ ଜାସ୍ ଷ୍ଟେଟ୍ ୟୁନିଭର୍ସିଟିରେ ପିଲେ ସମାଜ ବିଜ୍ଞାନ ପ୍ରାଧ୍ୟାପକ ଭାବେ ଯୋଗ ଦେଇଥିଲେ। ଆଉ ତାଙ୍କର ଶେଷ ଜୀବନ ମଧ୍ୟ କେଉଁଠି ପିଲେ କରିଥିଲା ନା ଆମେରିକାରେ କରିଥିଲା। ସେ ଜଣେ ଓଡ଼ିଆ ହେଲେ ମଧ୍ୟ ତାଙ୍କର ଶେଷ ଜୀବନ ସେ ଆମେରିକାରେ କାଟିଥିଲେ। ଆଉ ଜଣେ ଭଲ ଓଡ଼ିଆ ଲେଖକ ପିଲେ ସେ, ଔପନ୍ୟାସିକ ବା ଲେଖକ ତୁମେ କହିପାରିବ, ଜଣେ ଭଲ ସାହିତ୍ୟିକ ଥିଲେ ସେ। ବୁଝିଲା ପିଲେ? ତ ଗୋପୀନାଥ ମହାନ୍ତି କ'ଣ ପିଲେ ନା ତୁମର ଏଥିରୁ କୋଶ୍ଚିନ୍ ଆସିବ ଗୋପୀନାଥ ମହାନ୍ତିଙ୍କ ଉପରକୁ ଯଦି, ସେ ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଥିଲେ, ପ୍ରଥମ ଔପନ୍ୟାସିକଟା ପିଲେ ତୁମର ଜିକେରେ ଆସିପାରେ ଆଉ ଓଡ଼ିଆରେ ମଧ୍ୟ ଆସିପାରେ। ତ ପ୍ରଥମ ଜ୍ଞାନପୀଠ ପୁରସ୍କାର କିଏ ପାଇଥିଲେ ପିଲେ? ଗୋପୀନାଥ ମହାନ୍ତି। ବୁଝିହେଲା? ଆଉ ତାଙ୍କର ଲେଖା ଗୁଡ଼ିକ ହେଲା ପିଲେ କ'ଣ କ'ଣ ନା ପରଜା, ଦାଦି ବୁଢ଼ା, ଅମୃତର ସନ୍ତାନ ଆଉ ଛାଇ ଆଲୁଅ। ବୁଝିଲା ପିଲେ? ତାର ଗୋଟେ ସ୍କ୍ରିନସଟ୍ ନେଇଯାଅ, ତୁମମାନଙ୍କ ପାଇଁ ସୁବିଧା ହେବ ପଢ଼ିବା ପାଇଁ। ତାପରେ ଦେଖ ପିଲେ, ତାଙ୍କର ରଚନାବଳୀ ଦେଖ। ହେଲା? ତ ତୁମର ପରୀକ୍ଷାରେ ବହିର ନାଁ ଆସିବ, ଅଥର କିଏ ଲେଖିଛନ୍ତି କି ବହିଟା କେବେ କ'ଣ ହୋଇଛି, ତାପରେ ଆସିବ। ତ ଆମେ ରଚନାବଳୀ ଉପରେ ପଢ଼ିବା। ରଚନାବଳୀ ଦେଖ, ସେ ତାଙ୍କ ଜୀବନ କାଳ ଭିତରେ 24ଟି ଉପନ୍ୟାସ ଲେଖିଛନ୍ତି, 10ଟି କ୍ଷୁଦ୍ର ଗଳ୍ପ ଲେଖିଛନ୍ତି, 3ଟି ନାଟକ ଆଉ 2ଟି ଆତ୍ମଜୀବନୀ, 2ଟି ନିବନ୍ଧ। ହେଲା, କନ୍ଧ, ଗଡ଼ବା ଆଉ ସୌରାଙ୍ଗ ଭାଷା ଉପରେ 5ଟି ବହି ସେ ଲେଖିଛନ୍ତି। ତା ସହିତ ପିଲେ ଲିଓ ଟଲଷ୍ଟୟଙ୍କ ୱାର୍ ଆଣ୍ଡ ପିସ୍କୁ ସେ ଓଡ଼ିଆରେ ଅନୁବାଦ କରିଥିଲେ। ବୁଝିହେଲା? ଯେଉଁଟାକି ଆମର କେତେ ଖଣ୍ଡ ପିଲେ? 3 ଖଣ୍ଡ। ତା ସହିତ ତାଙ୍କର ଆଉ ଗୋଟେ କୃତି ହେଲା ପିଲେ ଟାଗୋର, ରବୀନ୍ଦ୍ରନାଥ ଟାଗୋର ଯିଏ ଲେଖିଥିଲେ ଯୋଗାଯୋଗ ଗୋଟେ ଗଳ୍ପ, ତାକୁ ମଧ୍ୟ ସେ ଓଡ଼ିଆରେ କ'ଣ ପିଲେ ଅନୁବାଦ କରିଥିଲେ। 5ଟି ଗଳ୍ପକୁ ରଚନାବଳୀ ନେଇ 1956 ମସିହାରେ ତାଙ୍କର ରଚିତ ଛାଇ ଆଲୁଅ ଗଳ୍ପ ସଂକଳନ ପରେ ତାଙ୍କ ମୃତ୍ୟୁର ବର୍ଷେ ପରେ 1992ରେ 5ଟି ଗଳ୍ପ ମିଶାଇ ଛାଇ ଆଲୁଅର ପରବର୍ତ୍ତୀ ସଂସ୍କରଣ ପିଲେ ପ୍ରକାଶ ପାଇଛି। ବୁଝିହେଲା? ତ ଏଇଥିରୁ କୋଶ୍ଚିନ୍ ଆସିବ, ସେ କେତୋଟି ଉପନ୍ୟାସ ଲେଖିଥିଲେ ପିଲେ? 24ଟି ଉପନ୍ୟାସ। ପୁରା ଡିଟେଲ୍ସରେ ପଢ଼ିବ, ଯେମିତିକି ତୁମେ ପରୀକ୍ଷାରେ କିଛି ବି ଡାଉଟ୍ ନ ରୁହେ ତୁମର ପରୀକ୍ଷାକୁ ନେଇ। ତ ତାଙ୍କର 24ଟି ଉପନ୍ୟାସ ସେ ଲେଖିଛନ୍ତି, 10ଟି କ୍ଷୁଦ୍ର ଗଳ୍ପ, 3ଟି ନାଟକ, 2ଟି ଆତ୍ମଜୀବନୀ, 2ଟି ନିବନ୍ଧ, କନ୍ଧ, ଗଡ଼ବା, ସୌରାଙ୍ଗ ଭାଷାରେ 5ଟି ବହି ଲେଖିଛନ୍ତି। ତା ସହିତ ପିଲେ ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖିବ, ୱାର୍ ଆଣ୍ଡ ପିସ୍କୁ କିଏ ଅନୁବାଦ କରିଛନ୍ତି ନା ଗୋପୀନାଥ ମହାନ୍ତି ଓଡ଼ିଆରେ ଅନୁବାଦ କରିଛନ୍ତି। ତାର ଲେଖକ କିଏ ଥିଲେ ପିଲେ? ଲିଓ ଟଲଷ୍ଟୟ। ତା ସହିତ ରବୀନ୍ଦ୍ରନାଥ ଟାଗୋରଙ୍କ ଯୋଗାଯୋଗକୁ ମଧ୍ୟ ସେ ଓଡ଼ିଆରେ ଅନୁବାଦ କରିଛନ୍ତି। ଏହାର ଗୋଟେ ସ୍କ୍ରିନସଟ୍ ନେଇଯାଅ, ତୁମମାନଙ୍କ ପାଇଁ ସୁବିଧା ହେବ।
ଦେଖ ପିଲେ, ତାଙ୍କର ଉପନ୍ୟାସ କେତେ ଗୁଡ଼ିଏ ଆମେ ଦେଖିବା। ତ ଉପନ୍ୟାସ ହେଲା ପିଲେ କ'ଣ ନା ତାଙ୍କର ପ୍ରଥମ ଉପନ୍ୟାସର ନାଁ ହେଲା ମନ ଗହୀର ଚାଷ। ବୁଝିଲା ପିଲେ? ପ୍ରଥମ ଉପନ୍ୟାସର ନାଁ ହେଲା ମନ ଗହୀର ଚାଷ। ତୁମମାନଙ୍କ ପାଇଁ ଏଇଠି ଏକ ଲେଖିଦେଲି, ଚିତ୍ରକୁ ଦେଖ। ହେଲା, ମନ ଗହୀର ଚାଷ ଏଇଟା ନିହାତି ଗୋଟେ ମାନେ ସ୍ୱାମୀ ସ୍ତ୍ରୀ ରିଲେଟେଡ଼ ଗୋଟେ ଉପନ୍ୟାସ। ହେଲା, ଲାଇଫ୍ରେ କେବେ ଯଦି ପାରିବ ପଢ଼ିବ ମନ ଗହୀର ଚାଷ, ଭଲ ଉପନ୍ୟାସଟିଏ, ଯେଉଁଟାକି କେତେ ପିଲେ 1940 ମସିହାରେ ପ୍ରଥମ ଉପନ୍ୟାସ ସେ ପ୍ରକାଶିତ କରିଥିଲେ ତାଙ୍କର। ଦ୍ୱିତୀୟରେ ହେଲା ଦାଦି ବୁଢ଼ା, ପରଜା, ଅମୃତର ସନ୍ତାନ। ଅମୃତର ସନ୍ତାନ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ପିଲେ 1955। ଏଇଟା ମନେ ରଖ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମମାନଙ୍କ ପାଇଁ କଲରରେ ଦେଖେଇ ଦେଇଛି ଯେ କେଉଁଟା ତୁମମାନଙ୍କ ଇମ୍ପୋର୍ଟାଣ୍ଟ ରହିବ। ତ ମନ ଗହୀର ଚାଷ ହେଉଛି ତାଙ୍କର ପ୍ରଥମ ଉପନ୍ୟାସ ଏବଂ ଅମୃତର ସନ୍ତାନ ପାଇଁ ସେ 1955ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପିଲେ ପାଇଛନ୍ତି। ଦେଖ, ପରଜା, ମନ ଗହୀର ଚାଷ, ଦାନା ପାଣି, ଦାଦି ବୁଢ଼ା, ହରିଜନ, ଶରତ ବାବୁଙ୍କ ଗଳି, ଅମୃତର ସନ୍ତାନ। ତ ଏଇଟା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଅମୃତର ସନ୍ତାନ ପାଇଁ ସେ କ'ଣ ପାଇଛନ୍ତି ପିଲେ ନା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ରାହୁର ଛାୟା, ଦୁଇ ପତ୍ର, ସପନ ମାଟି, ଦାନା ପାଣି, ଶିବ ଭାଇ, ଅପହଞ୍ଚ। ହେଲା ପିଲେ? ତ ଏଗୁଡ଼ିକ ହେଲା ତାଙ୍କର ଉପନ୍ୟାସ। ଆହୁରି ମଧ୍ୟ ଉପନ୍ୟାସ ଅଛି, ତ ଏହାର ଗୋଟେ ସ୍କ୍ରିନସଟ୍ ନେଇଯାଅ, ତୁମମାନଙ୍କ ପାଇଁ ସୁବିଧା ହେବ। ଆଉ ଉପନ୍ୟାସ ହେଲା କ'ଣ କ'ଣ ପିଲେ? ଲୟ ବିଲୟ, ତାନ୍ତ୍ରିକାର, ମାଟି ମଟାଳ, ପାହାନ୍ତା, ଆକାଶ ସୁନ୍ଦରୀ, ଅଚଳ ନଳ, ମନର ନିଆଁ, ଦିଗ ଦିହୁଡ଼ି, ବୁନ୍ଦାଏ ପାଣି, କିଛି କହିବାକୁ ଚାହେଁ, ଜାନକାମା ଆଉ ମେରିଆ। ହେଲା, ତ ଲୟ ବିଲୟ, ମନର ନିଆଁ, ମାଟି ମଟାଳ, ଦିଗ ଦିହୁଡ଼ି, ଜାନକାମା, ହେଲା, ଆଉ ବୁନ୍ଦାଏ ପାଣି, ଏଗୁଡ଼ାକ ତାଙ୍କର ସବୁ କ'ଣ ପିଲା ଇମ୍ପୋର୍ଟାଣ୍ଟ। ତ ଏହାର ସ୍କ୍ରିନସଟ୍ ନେଇଯାଅ, ତୁମମାନଙ୍କ ପାଇଁ ସୁବିଧା ହେବ। ଏରା ହେଲା ତାଙ୍କର ସବୁ ଉପନ୍ୟାସ ଗୁଡ଼ିକ। ହେଲା, ଯିଏକି 24ଟି ଉପନ୍ୟାସ ତୁମକୁ ପ୍ରଥମେ ପଢ଼େଇଥିଲି, ତ 24ଟି ଯାକ ଉପନ୍ୟାସ ତୁମର ଯେମିତି ମନେ ରହିବ। ତୁମ ଫାଷ୍ଟରେ ପଢ଼େଇଥିଲି, ସେ 24ଟି ଉପନ୍ୟାସ ରଚନା କରିଥିଲେ ନା ପିଲେ? ତ 24ଟି ଉପନ୍ୟାସ ଦେଖିଦିଅ, ଆର ସ୍କ୍ରିନସଟ୍ ନେଇଯାଅ, ତୁମକୁ ସୁବିଧା ହେବ। ହେଲା, ତ ଏଥିରୁ କୋଶ୍ଚିନ୍ ତୁମର ପରୀକ୍ଷାରେ ଯଦି ଆସିଲା, ଅମୃତର ସନ୍ତାନ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, ମନ ଗହୀର ଚାଷ ତାଙ୍କର ପ୍ରଥମ ଉପନ୍ୟାସ। ପୁରା ଆରାମସେ ଧୀରେ ଧୀରେ ପଢ଼। ଆଉ ଉପନ୍ୟାସ ହେଲା କ'ଣ ନା ଶରତ ବାବୁଙ୍କ ଗଳି, ଦାଦି ବୁଢ଼ା, ପରଜା, ଦାନା ପାଣି, ହରିଜନ, ସପନ ମାଟି, ଶିବ ଭାଇ, ଅପହଞ୍ଚ, ଏଭଳିଆ। ଆଉ ଇମ୍ପୋର୍ଟାଣ୍ଟ ଏଠି ରହିଲା କ'ଣ ପିଲେ ନା ମାଟି ମଟାଳ, ଆକାଶ ସୁନ୍ଦରୀ, ଅନଳ ନିଆଁ, ମନର ନିଆଁ, ଅନଳ ନଳ, ମନର ନିଆଁ, ଦିଗ ଦିହୁଡ଼ି, ବୁନ୍ଦାଏ ପାଣି, କିଛି କହିବାକୁ ଚାହେଁ, ଜାନକାମା ଆଉ ମେରିଆ। ତୁମମାନଙ୍କ ପାଇଁ ସବୁ ଖୋଜି ଖୋଜି ତାଙ୍କର ଯେତେ ବି ବହି ଅଛି ବା ଉପନ୍ୟାସ ଅଛି ସବୁ ଦେଇଛି, ଆର ସ୍କ୍ରିନସଟ୍ ନେଇଯାଅ। ହେଲା, ତୁମକୁ ହାଇସ୍କୁଲ ଏକ୍ଜାମରେ ସୁବିଧା ହେବ ପିଲେ, RST। ହେଲା, ଏଥିରେ ତୁମର କୋଶ୍ଚିନ୍ ଆସିବ। ଜେଟି ଯେଉଁମାନେ ପେପର 2 ଦେବେ ସେମାନଙ୍କ ପାଇଁ ମଧ୍ୟ ଏଇ ବିଷୟଟି ଭଲ ରହିବ। ତାପରେ ଗପ ଦେଖ ପିଲେ, ଘାସର ଫୁଲ ତାଙ୍କର ଗୋଟେ ଗପ ହେଲା, 10ଟା ଗପ, ସରଶଯ୍ୟା, ପୋଡ଼ା କପାଳ, ନବବଧୂ, ଛାଇ ଆଲୁଅ, ରଣଧନ୍ଦୋଳ, ଗୁପ୍ତଗଙ୍ଗା, ନାଁ ମନେ ନାହିଁ, ଉଡ଼ନ୍ତା ଖଇ, ସରଶଯ୍ୟା, ତିନି କାଳ, ବାଘେଇ। ଗୁପ୍ତଗଙ୍ଗା ଆଉ ସରଶଯ୍ୟା, ଏ ଦୁଇଟା ମନେ ରଖିବ, ଇମ୍ପୋର୍ଟାଣ୍ଟ ରହୁଛି। କୋଶ୍ଚିନ୍ ବି ମୁଁ ଦେଖୁଥିଲି ବହୁତ ଥର ବି ଆସିଛି। ହେଲା, ତ ଏଇତକ ତାଙ୍କର ଗପ ରହିଲା। ଏତିକ ଯାକ ତୁମେ ସ୍କ୍ରିନସଟ୍ ନେଇଯାଅ, ତୁମମାନଙ୍କ ପାଇଁ ସୁବିଧା ହେବ। ହେଲା, ଏଗୁଡ଼ିକ ତାଙ୍କ ଗପ ରଚନାବଳୀ: ଘାସର ଫୁଲ, ପୋଡ଼ା କପାଳ, ନବବଧୂ, ଛାଇ ଆଲୁଅ, ରଣଧନ୍ଦୋଳ, ଗୁପ୍ତଗଙ୍ଗା, ନାଁ ମନେ ନାହିଁ, ଉଡ଼ନ୍ତା ଖଇ, ସରଶଯ୍ୟା, ତିନି କାଳ ଆଉ ବାଘେଇ। ଏଇ ଦୁଇଟା ପିଲେ ମନେ ରଖିବ, ସରଶଯ୍ୟା ଆଉ ଗୁପ୍ତଗଙ୍ଗା। ଏଇଟା ହେଲା କିଏ ଆମର ଲେଖିଛନ୍ତି। ହେଲା, ଏଗୁଡ଼ାକ ତୁମେ ମନେ ରଖିବ। ବୁଝିଲା ପିଲେ? ସରି, 10ଟି କ୍ଷୁଦ୍ର ଗଳ୍ପ ଥିଲା ତାଙ୍କର ନା? 10ଟି କ୍ଷୁଦ୍ର ଗଳ୍ପ ତୁମେ ଜାଣିଲ। ହେଲା, ଦେଖ ପିଲେ, ତାଙ୍କର ଆତ୍ମଜୀବନୀର ଚାରିଟା ଭାଗ ଅଛି। ଗୋଟେ ହେଲା ସ୍ରୋତସ୍ମୃତି। ଗୋପୀନାଥ ମହାନ୍ତିଙ୍କର ଆତ୍ମଜୀବନୀ ହେଲା ପିଲେ କ'ଣ ନା ସ୍ରୋତ ସ୍ମୃତି, ଯିଏକି ନିଜେ ତାଙ୍କର ଆତ୍ମଜୀବନୀ ଲେଖିଛନ୍ତି। ତାଙ୍କ ଆତ୍ମଜୀବନୀ ନାଁ ହେଲା ସ୍ରୋତ ସ୍ମୃତି। ଜୀବନୀ ଉପରେ ସେ ଲେଖିଲେ ଚାରିଟା ଜୀବନୀ, ଜୀବନ ଆତ୍ମଜୀବନୀ ଗଲା ଏଇଟା ଚାରିଟା ଭାଗ। ତା ସହିତ ଲେଖିଛନ୍ତି ପିଲେ ଦୀପମ ଜ୍ୟୋତି, ଉତ୍କଳମଣି ଆଉ ଧୂଳି ମାଟି ସନ୍ଥ। ଦୀପମ ଜ୍ୟୋତି, ଧୂଳି ମାଟି ସନ୍ଥ ଗୋପବନ୍ଧୁ ଚୌଧୁରୀଙ୍କ ଉପରେ ଲେଖିଛନ୍ତି। ଆତ୍ମଜୀବନୀ ବୋଲେ ବୁଝ, ଆତ୍ମଜୀବନୀ ହେଲା ସେଇଟା ତାଙ୍କ ନିଜ ଉପରେ ଲେଖିଛନ୍ତି ସେ, ତ ନିଜ ବିଷୟରେ ଲେଖିଛନ୍ତି, ଯେଉଁଟାକି ଆମେ ଡାଏରୀ ଫାଏରୀ ମେଣ୍ଟେନ୍ କରିକି ନିଜ ଉପରେ ଲେଖୁଛେ ନା, ସେଗୁଡ଼ାକ। ତ ଆତ୍ମଜୀବନୀ ହେଲା ପିଲେ ସ୍ରୋତସ୍ୱିନୀ, ଚାରିଟା ଭାଗ ଅଛି। ତା ସହିତ ଜୀବନୀ ହେଲା ପିଲେ କ'ଣ ନା ମହାପୁରୁଷଙ୍କ ଜୀବନୀ, ଯେମିତି ଗୋଟେ ଲେଖିଲେ ଦୀପମ ଜ୍ୟୋତି ଲେଖିଲେ, ଉତ୍କଳମଣି ଲେଖିଲେ, ଆଉ ଧୂଳି ମାଟିର ସନ୍ଥ ଲେଖିଲେ ଗୋପବନ୍ଧୁ ଚୌଧୁରୀଙ୍କ ପାଇଁ। ବୁଝିହେଲା ପିଲେ? ନାଟକ ତିନିଟା ପଢ଼ିଥିଲ, ଗୋଟେ ହେଲା ମୁକ୍ତି ପଥେ, ଦିନ ଦ୍ୱିପହରେ ଆଉ ମହାପୁରୁଷ। ବୁଝିଲା ପିଲେ? ଆର ସ୍କ୍ରିନସଟ୍ ନେଇଯାଅ, ତୁମମାନଙ୍କ ପାଇଁ ପରୀକ୍ଷାରେ ସୁବିଧା ହେବ। ଆତ୍ମଜୀବନୀ ଆଉ ଜୀବନୀ କ'ଣ ବୁଝିଲ? ଆତ୍ମଜୀବନୀରେ ସ୍ରୋତସ୍ମୃତି ଲେଖିଥିଲେ, ନିଜର ସେଇଟା ନିଜେ ଲେଖିଛନ୍ତି, ନିଜ ଆତ୍ମଜୀବନୀ କ'ଣ କରିଛନ୍ତି କ'ଣ ନାହିଁ। ନାଟକ ତିନିଟା ଲେଖିଛନ୍ତି, ମୁକ୍ତି ପଥେ, ଦିନ ଦ୍ୱିପହରେ, ମହାପୁରୁଷ। ବୁଝିଲା ପିଲେ?
ତାପରେ ପ୍ରବନ୍ଧ ପିଲେ, ପ୍ରବନ୍ଧ ବି ତିନିଟା ଲେଖିଲେ। କ'ଣ ନା ପ୍ରେମର ନିୟତି, କଳା ଶକ୍ତି, ବାଇଆ ବଳ। ହେଲା, ତିନିଟା ଲେଖିଲେ, ପ୍ରେମର ଶକ୍ତି, କଳା ଶକ୍ତି ଆଉ ବାଇଆ ବକ। ଏଇଟା ହେଲା ତାଙ୍କର ପ୍ରବନ୍ଧ। ଅନୁବାଦ କ'ଣ କ'ଣ କଲେ ପିଲେ? ତ ଅନୁବାଦ କରିଛନ୍ତି ଇଂଲିଶରୁ ଓଡ଼ିଆକୁ କ'ଣ କ'ଣ ନା ଭାରତ ଆଜିକାଲି, ଇଣ୍ଡିଆ ଟୁଡେ ଆଣ୍ଡ ଟୁମୋରୋ, ବୁଝାମନ, ହେଲା, ଯୋଗାଯୋଗ ରବୀନ୍ଦ୍ରନାଥ ଠାକୁରଙ୍କ କହିଥିଲି ଉପନ୍ୟାସ, କଥା ଭାରତୀ ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କର ଉପନ୍ୟାସ, ଯୁଦ୍ଧ ଶାନ୍ତି ଲିଓ ଟଲଷ୍ଟୟଙ୍କର ଉପନ୍ୟାସ, ହେଲା, ମୋ ବିଶ୍ୱବିଦ୍ୟାଳୟ, ମାଇ ୟୁନିଭର୍ସିଟି ଗର୍କିଙ୍କର, ଆଉ ଲିଓ ଟଲଷ୍ଟୟଙ୍କର ଯେଉଁ ଗୋଟେ ରୁଷିଆ ବହି କହୁଥିଲି କ'ଣ ୱାର୍ ଆଣ୍ଡ ପିସ୍ ବା ଯୁଦ୍ଧ ଓ ଶାନ୍ତିକୁ ସେ ଓଡ଼ିଆରେ ରୂପାନ୍ତରଣ କରିଛନ୍ତି। ବୁଝିହେଲା ପିଲେ? ଯୁଦ୍ଧ ଶାନ୍ତି ମୋଷ୍ଟ ଇମ୍ପୋର୍ଟାଣ୍ଟ। କିଏ କରିଛନ୍ତି? ଲିଓ ଟଲଷ୍ଟୟ ତାଙ୍କର ଉପନ୍ୟାସ ଥିଲା, ତାକୁ ଓଡ଼ିଆ ଅନୁବାଦ କରିଛନ୍ତି ଆମର କିଏ ନା ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି। ବୁଝିହେଲା ପିଲେ? ଭାରତ ଆଜିକାଲି ଲେଖିଛନ୍ତି, ବୁଝାମନ ଲେଖିଛନ୍ତି। ଯୋଗାଯୋଗ କାହାର ପିଲେ ନା ରବୀନ୍ଦ୍ରନାଥ ଠାକୁରଙ୍କ ଉପନ୍ୟାସ, ତାକୁ ବି ଓଡ଼ିଆ ଅନୁବାଦ କରିଛନ୍ତି। କଥା ଭାରତୀ ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କର, ତାକୁ ବି ଉପନ୍ୟାସ କରି ଓଡ଼ିଆ ଅନୁବାଦ କରିଛନ୍ତି। ଯୁଦ୍ଧ ଶାନ୍ତି ପିଲେ ଲିଓ ଟଲଷ୍ଟୟଙ୍କ, ତାକୁ ବି ଅନୁବାଦ କରିଛନ୍ତି। ହେଲା, ଏଗୁଡ଼ାକ ତାଙ୍କର ଅନୁବାଦ। ବୁଝିଲା ପିଲେ? ଭାଷା ଭିତ୍ତିକ ଯେଉଁ ତୁମକୁ କହିଲି, ସେ କନ୍ଧ, ଗଡ଼ବା, ସୌରା ଏମାନଙ୍କ ଭାଷା ଲେଖିଥିଲେ। ହେଲା, ଗଡ଼ବା ଭାଷା ପରିଚୟ, କୁଭି କନ୍ଧ ଭାଷା ତତ୍ତ୍ୱ, କୁଭେଲ କୁଟେନେହି ପନ୍ତୁ, କନ୍ଧ ପରଜା ସ୍ତ୍ରୋତ ଓ ସଙ୍ଗୀତ, ସୌରା ଭାଷା, ଏଗୁଡ଼ାକ ତାଙ୍କର ହେଲା କ'ଣ ପିଲେ ନା ଭାଷା ଉପରେ। ହେଲା, ଭାଷା ଉପରେ ତାଙ୍କର ଲିଖିତ କ'ଣ ପିଲେ ଗଳ୍ପ। ବୁଝିହେଲା? ତ ଭାଷା ଭିତ୍ତିକ ରଚନା ତାଙ୍କର ହେଲା କ'ଣ କ'ଣ ଏଗୁଡ଼ିକ ହେଲା। ଗଡ଼ବା ଭାଷା ପରିଚୟ ଲେଖିଛନ୍ତି। ଯଦି ଭାଷା ତତ୍ତ୍ୱ ଉପରେ ଆସିଲା ପିଲେ, ତୁମେ କିଛି ନାହିଁ, ଗୋପୀନାଥ ମହାନ୍ତିଙ୍କ କଥା ମନେ ପକାଇଦେବ। ସେ ବିଭିନ୍ନ ଆମର କନ୍ଧ ସମ୍ପ୍ରଦାୟ ଯେତେ ଭାଷା ରହିଛି ତା ଉପରେ ସେ ନିଜେ ଲେଖିଛନ୍ତି ଭାଷାଭିତ୍ତିକ ରଚନା। ହେଲା, ସୌରା ଭାଷା ପିଲେ, ଏଇଟା ଗୋଟେ କୋଶ୍ଚିନ୍ ଗୋଟେ ଥର ଆସିଥିଲା, ସୌରା ଭାଷାର ଲେଖକ କିଏ? ଭାଷାଭିତ୍ତିକ ସୌରା ଭାଷାର ଲେଖକ କିଏ? ତ ଗୋପୀନାଥ ମହାନ୍ତି। ବୁଝିହେଲା ପିଲେ? ତାପରେ ସେ କ'ଣ କ'ଣ ପୁରସ୍କାର ପାଇଛନ୍ତି ମନେ ରଖ। ସେ ପଦ୍ମଭୂଷଣ ପାଇଛନ୍ତି ପିଲେ 1981 ମସିହାରେ ପଦ୍ମଭୂଷଣ ପୁରସ୍କାର କେଉଁଟା ପାଇଁ ପାଇ। ତାପରେ ଗଲା ପିଲେ କ'ଣ ନା ଜ୍ଞାନପୀଠ ପୁରସ୍କାର ପାଇଲେ ମାଟି ମଟାଳ ପାଇଁ, ଉପନ୍ୟାସ ପାଇଁ ପାଇଲେ ଜ୍ଞାନପୀଠ ପୁରସ୍କାର। ତ କେଉଁ ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିଲା ମାଟି ମଟାଳ ପାଇଁ, ମାଟି ମଟାଳ ଉପନ୍ୟାସର ଲେଖକ କିଏ? ତ ପିଲେ ଗୋପୀନାଥ ମହାନ୍ତି। ବୁଝିଲା? ତ ମାଟି ମଟାଳ ପାଇଁ ସେ କ'ଣ ପାଇଛନ୍ତି ପିଲେ ନା ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ତା ସହିତ କେନ୍ଦ୍ର ସାହିତ୍ୟ ଏକାଡେମୀ ତୁମ ପ୍ରଥମରୁ ପଢ଼ିଛି, ଅମୃତ ସନ୍ତାନ ପାଇଁ ପାଇଛନ୍ତି। ସୋଭିଏତ ଲ୍ୟାଣ୍ଡ ନେହେରୁ ପୁରସ୍କାର ବି ସେ ପାଇଛନ୍ତି। ଓଡ଼ିଆରେ ସୃଜନାତ୍ମକ ଲେଖା ପାଇଁ UGC ତରଫରୁ ସେ 1979ରେ ଫେଲୋସିପ୍ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ଆଉ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ DLT degree 1976ରେ ସେ ପାଇଛନ୍ତି। ଏଗୁଡ଼ା ମନେ ରଖିବ। ଏଥିରୁ ପଦ୍ମଭୂଷଣ, ଜ୍ଞାନପୀଠ, କେନ୍ଦ୍ର ସାହିତ୍ୟ ଏକାଡେମୀ ଏଗୁଡ଼ା ତୁମ ପାଇଁ ଇମ୍ପୋର୍ଟାଣ୍ଟ, ତ ମନେ ରଖିବ। ପଦ୍ମଭୂଷଣ ପାଇଛନ୍ତି 1981ରେ। ଛାଡ଼ିଦିଅ, ଯଦି ପଦ୍ମଭୂଷଣ ନ ପଡ଼ିଲା ତୁମର ପଡ଼ିବ ମାଟି ମଟାଳ ପାଇଁ କିଏ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ତ ତାଙ୍କ ନାଁ ପିଲେ ଗୋପୀନାଥ ମହାନ୍ତି। ତା ସହିତ ଅମୃତର ସନ୍ତାନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସେ ପାଇଛନ୍ତି। ବୁଝିହେଲା ପିଲେ? ଏନି ଡାଉଟ୍ ତଳେ କମେଣ୍ଟ କରିବ। ତ thank you ପିଲାମାନେ। ବିଷୟଟି ଯଦି ତୁମକୁ ଭଲ ଲାଗିଲା ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତୁମ ସାଙ୍ଗସାଥିମାନଙ୍କ ସହ ସେୟାର କର। ହେଲା, ଯାହା ବି ତୁମର ଡାଉଟ୍ ରହୁଛି ତଳେ କମେଣ୍ଟ କର। ମୁଁ ତୁମକୁ କ'ଣ ପିଲେ ନା ଲାଇଭ୍ ଆସିବି ଆଉ ତୁମର ଡାଉଟ୍ କ୍ଲିୟର୍ କରିବି। ଆଉ ପିଲେ, ଯେଉଁମାନେ RST ପାଇଁ ପ୍ରିପେୟାର ହେଉଛ, ନିହାତି ସେମାନଙ୍କର ପ୍ରିଲିମ୍ ଏକ୍ଜାମ୍ ଆସିଗଲା, ତ ପ୍ରିପେୟାର ହେଉଛ, ସେମାନଙ୍କୁ ବେଷ୍ଟ ଅଫ୍ ଲକ୍ ପିଲେ। ଭଲସେ ମନ ଦେଇକି ପଢ଼ ଆଉ ସବୁବେଳେ ରୁଟ୍ ଲେବୁଲରୁ ପିଲେ ପଢ଼। ରୁଟ୍ ଲେବୁଲରୁ ପଢ଼ିଲେ ତୁମର ନିହାତି ମାର୍କରେ ବି ତୁମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ। ବୁଝିଲା ନାହିଁ? ତ ରୁଟ୍ ଲେବୁଲରୁ ପଢ଼ି ଚାଲ। ଆଉ ଧନ୍ୟବାଦ ପିଲେ। ଆଉ ଏହାର PDF ତୁମେ ଯଦି ପାଇବା, PDF ପାଇବା ପାଇଁ ପିଲେ ତୁମେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ସେଥିରେ କ୍ଲିକ୍ କରି ତୁମେ ଟେଲିଗ୍ରାମ ଚ୍ୟାନେଲରେ, କ୍ୟାରିୟର କରିଡର କ୍ଲାସେସ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ ପିଲେ। Thank you.